ମୋ ନାଁ ସ୍ୱାଗତିକା ସାହୁ। ମୁଁ ଆଦର୍ଶ ପବ୍ଲିକ ସ୍କୁଲ ବାଲିପଡ଼ାରେ ପଢ଼ୁଛି।
କୋଉଠି ଯାଇଥିଲ, କ'ଣ ମେଡାଲ ପାଇଲ?
ମୁଁ ଝାରସୁଗୁଡ଼ା ଅସ୍ମିତା ଖେଲୋ ଇଣ୍ଡିଆ ଖେଳିବା ପାଇଁ ଯାଇଛି। ମୋର ସିଲଭର ମେଡ଼ାଲ ପାଇଛି।
କେମିତି ଲାଗିଲା ସେଠି, କେମିତି କମ୍ପିଟିସନ୍?
ବହୁତ ଭଲ ଲାଗିଲା ଖେଳିକି।
କେମିତି ଅଭ୍ୟାସ କରୁଥିଲ, କେମିତି କଣ?
ଆମେ ବହୁତ ଭଲସେ ଅଭ୍ୟାସ କରିଥିଲୁ। ଆମ ଅଭ୍ୟାସ ହିସାବରେ ମୋତେ ମେଡ଼ାଲ।
ନମସ୍କାର, ମୋ ନାଁ ଅର୍ପିତା ଗୌଡ଼।
ହଁ, କ'ଣ କହିବ, କୋଉଠି ଯାଇଥିଲ, କେତେ ଜଣ ଯାଇଥିଲ, କେମିତି କ'ଣ?
ଏଇଟା ମୁଁ ଅସ୍ମିତା ଖେଲୋ ଇଣ୍ଡିଆ ଯାଇଥିଲି, ଯେଉଁଟାକି ଆମର ଝାରସୁଗୁଡ଼ାରେ ହେଇଥିଲା। ମୁଁ ବହୁତ ଖୁସି ଗୋଲ୍ଡ ମେଡ଼ାଲ ମୁଁ ପାଇଛି କହିକି, ଆଉ ମୋ ସାର୍କୁ ବି thank you ଜଣା ଚାହୁଁଛି ଏ ପ୍ଲାଟଫର୍ମରେ ମୋତେ ରଖିବା ପାଇଁ। Thank you.
କେତେ ଜଣ କମ୍ପିଟିଟର ଥିଲେ, କେମିତି କ'ଣ କମ୍ପିଟିସନ୍?
କମ୍ପିଟିସନ୍ ତ ଭଲ ଥିଲା ଆଉ ଇଷ୍ଟ ଜୋନ୍ରୁ ହେଇଥିଲା, ତ 500 ଉପରେ ପିଲା ଯାଇଥିଲେ।
ତମର କେମିତି କମ୍ପିଟିସନ୍ ହେଇଥିଲା, କେମିତି କଣ?
ମୋର ଭଲ ଥିଲା। ମୁଁ ଅଣ୍ଡର 79 to 92 କ୍ୟାଟେଗୋରୀରେ ଥିଲି ଆଉ ଗୋଟେ ରାଉଣ୍ଡ ହେଲା ମୁଁ ଖେଳିଛି।
ଆଗକୁ ନ୍ୟାସନାଲ୍ ଲେଭେଲ୍ ଅଛି?
ହଁ, ନ୍ୟାସନାଲ୍ ଲେଭେଲ୍ ଆଗକୁ ଅଛି। ମୁଁ ବହୁତ ଖୁସି ଅଛି, ଆଗକୁ ଆହୁରି ଖେଳିକି କହିକି, ଭଲ କରିକି କହିକି।
ମୋ ନାଁ ଶ୍ରୀଧର ସାହୁ, ମୁଁ ଗଞ୍ଜାମ ପେନଚାକ ଜେନେରାଲ ସେକ୍ରେଟାରୀ।
ଆଉ କ'ଣ କହିବେ, କେତେ ଜଣ କୋଉଠି ଯାଇଥିଲେ?
ଏଇଟା ଆମର ଅସ୍ମିତା ଇଷ୍ଟ ଜୋନ୍ ଖେଲୋ ଇଣ୍ଡିଆ ଥିଲା, ଯେଉଁଟାକି ଗଞ୍ଜାମରୁ ସାତ ଜଣ ସିଲେକ୍ସନ୍ ହେଇଥିଲେ ଆଉ ଓଡ଼ିଶାରୁ ଟୋଟାଲି ଆମର 12ଟା ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି 500ରୁ ଉର୍ଦ୍ଧ୍ୱ ପିଲା ଥିଲେ।
ହଁ, କ'ଣ ରେଜଲ୍ଟ କ'ଣ ଆସିଲା, କ'ଣ?
ଆମର ଗଞ୍ଜାମରୁ ଆସିଲା ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ। ଯିଏ ଅର୍ପିତା କି ଜୁନିୟର କ୍ୟାଟେଗୋରୀରେ ସିଏ ଗୋଲ୍ଡ ଆଣିଛନ୍ତି ଆଉ ସ୍ୱାଗତିକା ଯିଏକି ବାଲିପଡ଼ାର, ସିଏ ଆଣିଛନ୍ତି ସିଲଭର ମେଡ଼ାଲ ସବ୍ ଜୁନିୟରରେ। ଆଉ ସିନିୟର ବର୍ଗରେ ଅଣ୍ଡର 45ରେ ଚିନ୍ମୟୀ ମିଶ୍ର ଯିଏକି ଆଣିଛନ୍ତି ବ୍ରୋଞ୍ଜ ମେଡ଼ାଲ।
କେମିତି କ'ଣ ଅଭ୍ୟାସ କରିଥିଲେ, ଏଠୁ କୁଆଡ଼େ ଯିବେ ନା କ'ଣ?
ଆ ପରେ ଜୁନିୟର ଅଛି, ଯେଉଁମାନେ ସିଲେକ୍ସନ୍ ଅଛନ୍ତି, ଗୋଲ୍ଡ ଆଣିଛନ୍ତି, ସେମାନେ ଯିବେ ଗୁଜୁରାଟରେ ଯିବେ ଆଉ ସିନିୟର ବର୍ଗର ଯିବେ ସିକିମରେ ଅଛି ତାଙ୍କର ଅସ୍ମିତା ଖେଲୋ ଇଣ୍ଡିଆ ନ୍ୟାସନାଲ୍ ଲେଭେଲ୍ ତାଙ୍କର ଚାମ୍ପିଅନସିପ୍ ଅଛି।